କ'ଣ କହିଲୁ? ଚଗଲା ବଗଲା ନଖିଆ ଚେମା। ଆଁ, ତା ଦାଦା ବି ଯାଇଛି। ଆରେ, ସବୁ ଅଛନ୍ତି ସେଠି। ଆରେ, କ'ଣ କ୍ରିକେଟ ମ୍ୟାଚ୍ ଖେଳୁଥିଲେ କିରେ? କ'ଣ କହିଲୁ? ଉଠୁ ବସ ହଉଥିଲେ? ହେ ପ୍ରଭୁ, ଇଏ ତ ପୁରା ଅମାନିଆ ସ୍କୁଲ କିରେ। ଏଠି କ'ଣ ଟୋଟାଲ ଗାଁଟା ଯାକ ଉଠୁ ବସ ହଉଛନ୍ତି କିରେ? ମଲା, ସେ କଥା ଦେଖିଲେ ଜାଣିବେ ନା ଆଉ। ଇଏ ତ ଟ୍ରେଲର, ତା ସହିତ ଆହୁରି ବି ଅଛି।
Tuition sir tuition sir ଜଜ୍।
ଉଗୁରି ହେଲେ ଘର ମାଲିକ, ଲକଡାଉନ ପଲିଟିକ୍ସ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ବେଳକୁ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଅଜଣା ଆତଙ୍କ ଆସିବ ମାଡ଼ି, କଳିରେ ଭୈରବ ଦେବ ଲୋ ରଡ଼ି। ଲୋ ବୋଉ, ରଡ଼ି କଥା କହୁ କହୁ ଏଠି କ'ଣ ସତକୁ ସତ ରଡ଼ି ପଇଲାଣି।
ଭଲସେ କଥାବାର୍ତ୍ତା, ତୁମେ କାଇଁ ଯୁକ୍ତି କରୁଛ ମୋ ସାଙ୍ଗ?
ଆଲୋ, ଏଇଟା କରୋନା ରଡ଼ି କିଲୋ? ଆ, ଇଏ କିଏ ଲୋ? ନାଇଁ, ଆମେ ଚିହ୍ନିନୁ, ପରିଚୟଟା ଟିକେ ଦବ କି ଭାଇ?
ଟ୍ୟୁସନ ସାର୍ ତୋର ଗଭର୍ଣ୍ଣମେଣ୍ଟ ଟ୍ୟୁସନ ସାର୍ ଜଜ୍।
ଏଇ, ଇଏ କ'ଣ କାହା ଟ୍ୟୁସନ ସାର୍ ଉପରେ ଏମିତି ରାଗିଲେଣି? ହଇରେ ନାରଣ, ଇଏ ଏଇନେ ତ ଯାହା କରୁଛି ସବୁ କରୋନା ହିଁ କରୁଛି, ୟା ଭିତରେ ପୁଣି ଟ୍ୟୁସନ ସାର୍ କ'ଣ କଲେ? କେତେବେଳେ କଲେ ବା?
ଟ୍ୟୁସନ ସାର୍ କିଏ? ମୁଁ ତ ଟ୍ୟୁସନ ସାର୍ ପ୍ରାଇମ ମିନିଷ୍ଟର। ହଁ, କିଏ ସେ ଟ୍ୟୁସନ? କୋଉଠି ପଢୁଛୁ ତୁ ଟ୍ୟୁସନ? ଦେ ସେ ଟ୍ୟୁସନ ସାର୍ ନମ୍ବର ଦେ ମତେ।
ହେଇ, ମୋ ସଦିକି କହିଲେଣି ତୋ ଟ୍ୟୁସନ ସାର୍ କ'ଣ ପ୍ରଧାନମନ୍ତ୍ରୀ?
ଟ୍ୟୁସନ ସାର୍ ପ୍ରଧାନମନ୍ତ୍ରୀ? କିଏ ସେ ଟ୍ୟୁସନ ସାର୍? ତା ନାଁ କହ ମତେ।
ଲାଗୁଛି ଏଠି ବୋଧେ କାହା ଉପରେ ଗୋଟେ ସାଂଘାତିକ ବର୍ଷଣ ହେଲାଣି।
ଭଲସେ କଥାବାର୍ତ୍ତା, ତୁମେ କାଇଁ ଯୁକ୍ତି କରୁଛ ମୋ ସାଙ୍ଗ?
ବନ୍ଧୁ, କାହା ଉପରେ କ'ଣ ମ, ଇଏ ଭଉଣୀମାନଙ୍କ ଉପରେ ବୋଧେ ହେଇଥିବ। ଆଉ ଦେଖୁନାହାନ୍ତି, ଇଆଡ଼ୁ ବୋଧେ ଇଏ ଭଉଣୀ କହୁଛନ୍ତି ଧୀରେ କୁହନ୍ତୁ।
ଅଙ୍କଲ, ଶୁଣନ୍ତୁ, ଧୀରେ ରାଗି କହିଲେ କେହି ପସନ୍ଦ କରିବେନି।
ହେଲେ ଇଏ ଭାଇ କ'ଣ ଶୁଣୁଛନ୍ତି କି?
ପସନ୍ଦ ନ କଲେ କଣ ହେଇଗଲା ମ?
ଆଉ ସିଏ ତ ଯେମିତି ରାଗିବା ଟେଣ୍ଡରଟା ନେଇଛନ୍ତି କି ଆଉ।
ଭଲସେ କଥାବାର୍ତ୍ତା, ତୁମେ କାଇଁ ଯୁକ୍ତି କରୁଛ ମୋ ସାଙ୍ଗ? ମୁଁ ଥରେ ମନା କଲି।
ନାଇଁ ଆଜ୍ଞା, ଆପଣ ଗୋଟେ ସେମିତି କୁହନ୍ତୁନି।
ଟ୍ୟୁସନ, ସିନେମା ହଲ୍, ମଲ୍, ଟୋଟାଲି ସବୁ ବନ୍ଦ।
କଥା କ'ଣ କି ଆଜ୍ଞା, ଲକଡାଉନ ପାଇଁ ଭାଇ ଆମର ପିଲାଙ୍କୁ ହଷ୍ଟେଲ ଛାଡ଼ିକି ଘରକୁ ଚାଲିଯିବାକୁ କହୁଛନ୍ତି।
ଆମକୁ 3 ଥର
ହେଲେ ଭାଇଙ୍କର କହିବା ତରିକାଟା ଟିକେ ଅଲଗା ପ୍ରକାରର ଆଉ।
ମତେ ଚିହ୍ନିନୁ ତୁ, ମୋ ସାଙ୍ଗେ ଯୁକ୍ତି କରନି। ଟ୍ୟୁସନ ଥିଲା।
ଆରେ ଭାଇ, କଥାରେ ନାହିଁ, ଖା ଭୁଞ୍ଜୁ ଗିଳି, ନୁହଁ କି? ଆମକୁ ଯାହା ଲାଗୁଛି ଭାଇ ବୋଧେ ଥାର୍ଡ କାଟାଗୋରୀର ଆଉ, ସେଇ ଯୋଗୁଁ ଭଲ କଥାଟାକୁ ବି 440 ଭୋଲ୍ଟରେ କହୁଛନ୍ତି ଆଉ।
ଟୋଟାଲି ସବୁ ବନ୍ଦ। ଆମକୁ 3 ଥର ଡାକିକି ମିଟିଂ କରିକି ମନା କରିଛନ୍ତି।
ଅବଶ୍ୟ ବନ୍ଧୁ, ଏ ଦୃଶ୍ୟ ହେଉଛି ଲକଡାଉନ ଆରମ୍ଭ ସମୟର, ଆମକୁ ଟିକେ ବିଳମ୍ବରେ ମିଳିଛି। ଆମେ ଯାହା ଶୁଣିଲୁ ଆଜ୍ଞା, ଏ ଉଗୁରି ହେଉଥିବା ମହାଶୟ ଆମର କୁଆଡ଼େ କେଉଁଝର ଜିଲ୍ଲାର ଜଣେ ପ୍ରାଇଭେଟ ହଷ୍ଟେଲର ମାଲିକ। ଲକଡାଉନ ପାଇଁ ସେ ପିଲାମାନଙ୍କୁ ହଷ୍ଟେଲ ଛାଡ଼ିକି ଘରକୁ ଚାଲିଯିବାକୁ କହିଥିଲେ, କିନ୍ତୁ ଆଗକୁ ପରୀକ୍ଷା ଥିବାରୁ ହଷ୍ଟେଲ ଛାଡ଼ି ଯିବାକୁ କିଛି ପିଲା ଟିକେ ରାଜି ହେଲେନି। ତେଣୁ ମାଲିକ ପିଲାମାନଙ୍କ ଉପରେ ନିଜ ମାଲିକାନାଟା ଦେଖାଉଛନ୍ତି ଆଉ।
ମୁଁ ଥରେ ମନା କଲି, ଟ୍ୟୁସନ, ସିନେମା ହଲ୍, ମଲ୍ ଟୋଟାଲି ସବୁ ବନ୍ଦ। ଆମକୁ 3 ଥର ଡାକିକି ମିଟିଂ କରିକି ମନା କରିଛନ୍ତି।
ନାଇଁ ଭାଇ, ଆମେ ଯାହା ଦେଖୁଛୁ ତମର ସରକାରଙ୍କ କଥାକୁ ଭାରି ସମ୍ମାନ ଯେ, କିନ୍ତୁ ଝିଅମାନଙ୍କ ପ୍ରତି ତମର ଜମାରୁ ସମ୍ମାନ ନାହିଁ। ତମେ ବୋଧେ ଜାଣିନ, ଝିଅମାନଙ୍କ ସହ ଏମିତି କଥା ହେବାଟା ବି ଆଜ୍ଞା ଦଣ୍ଡନୀୟ ଅପରାଧ।
ତୁ ଯୁକ୍ତି ମତେ ଚିହ୍ନିନୁ ତୁ।
ଇଏ କ'ଣ ତମେ ଘର ମାଲିକ ହେଲ ବୋଲି ଏମିତି କହିବ? ଏ ଝିଅର କଥା ବି ଟିକେ ଶୁଣନ୍ତୁ।
ଅଙ୍କଲ, ଧୀରେ ଧୀରେ ଧୀରେ।
ସେ ମାଲିକ ଧୀରେ କହିବେ, ମାଲିକର ପାୱାର କେତେ ସେଇଟା ପୁଣି ଦେଖେଇବେନି?
4 ଦିନ ମୁଁ ସମୟ ଦେଇଛି। ତୁ କିଏ କି?
ଏତେ ଯୁକ୍ତି କରୁଛ ପୁରା ଟୋଟାଲ ବୁଝୁନ।
ତୁ କିଏ ତୁ? ହଁ,
ଓ ହେଇ ମ, ସିଏ ତ ଯାହା କହୁଥିଲେ କହୁଥିଲେ, ସିଆଡ଼ୁ ବୋଧେ ଭାଉଜ ବି ଆଇଲେଣି ଆଉ ଦୀପଦ ଯୋଡ଼ିବାକୁ ଆଉ।
ହଁ,
କଣ ଏତେ ଯୁକ୍ତି?
ଦେଖ, ସିଏ ବି ଆସି ଏ ଝିଅଙ୍କୁ ଶୁଣେଇଲେଣି, କହିଲେଣି ଏତେ ଯୁକ୍ତି କ'ଣ କରୁଛ?
କଣ ଏତେ ଯୁକ୍ତି କରୁଛ?
ତୋତେ ମୋ ସାର୍
ଆଏ, ସିଏ କେତେବେଳେ ଯୁକ୍ତି କଲେ କି ଓ ଭାବି? ଏଠି ତ ଯାହା କହୁଛନ୍ତି ଭାଇ ହିଁ କହୁଛନ୍ତି।
ସବୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଦେଖଉଛି, ମାନେ ଦେଖ, ଏଇଆ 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 ଭୁଙ୍ଗି ବଗ ଇଏ ସିଏ।
କଥା ମାନୁନ।
ଯାହା ତ ଏମାନେ ଗାଳି କଲେ କଲେ, ପିଲାମାନଙ୍କୁ କେମିତି ସୋଦାସୋଦି କରିକି ହଷ୍ଟେଲରେ ତଡ଼ିଲେଣି ଟିକେ ଦେଖନ୍ତୁ।
ପୁଲିସ କରିବି ନା।
ସବୁ ବାହାର କର। ମୋ ଘର ମୋ ଦୁଆର, ମତେ ହାକିମ।
ହେଇ ମ, ଇଏ ଭାଉଜ ପୁଣି କହୁଛନ୍ତି ନା ଏଇଟା ମୋ ଘର। ହୟ ଭାବି, ଆପଣଙ୍କ ଘର ହେଲା ବୋଲି କ'ଣ ମାଗଣାରେ ପିଲାମାନଙ୍କୁ ରଖିଥିଲ କି? ହକ୍ ହଷ୍ଟେଲ ଚାର୍ଜ ନେଇକି ରଖିଛ, ଆଉ ପୁଣି କାହିଁକି କହୁଛ ମୋ ଘର ବୋଲି?
ସବୁ ବାହାର କର। ମୋ ଘର ମୋ ଦୁଆର, ମତେ ହାକିମ କରୁଛନ୍ତି।
ବନ୍ଧୁ, ଟିକେ ଭାବିଲେ ଆଜ୍ଞା, କେତେ ବୟସ ଏ ପିଲାମାନଙ୍କୁ, ଘରୁ ପଦାରେ ରହିକି ପାଠ ପଢୁଛନ୍ତି, ହେଲେ ଯୋଉଠି ମୁଣ୍ଡ ଗୁଞ୍ଜୁଛନ୍ତି ସେଠି ତାଙ୍କୁ ଏମିତି ସମ୍ମାନ ଦିଆହେଉଛି। ଆମେ ତ ଭାବୁଛୁ ବନ୍ଧୁ, ଯିଏ ଏ ଦୁଃସମୟରେ ଏମିତି ଶୋଧୁଛି ସେ ଅଲଗା ସମୟରେ କେତେ କଥା ନ କହୁଥିବ, ନୁହଁ କି ଆଜ୍ଞା?
ମତେ ଚିହ୍ନିନୁ ତୁ, ମୋ ସାଙ୍ଗେ ଯୁକ୍ତି କରନି। ଟ୍ୟୁସନ ଥିଲା, ମୁଁ ତତେ କହୁଛି ସରକାର
ବନ୍ଧୁ, ଆମେ ପୁଣି ଥରେ କହୁଛୁ ଆଜ୍ଞା, ଲକଡାଉନ ସମସ୍ତେ ମାନିବା ଦରକାର। ଏ ଘର ମାଲିକ ଭୁଲ କଥା କହୁନାହାନ୍ତି, କିନ୍ତୁ ତାଙ୍କର କହିବା ତରିକାଟା ଟିକେ ଭୁଲ।
ମୁଁ ଧୀରେ
ଭିଜୁଆଲ ସୁରଟରୁ ଆମକୁ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ ଅଜିତ ରାଉଳ।
ପସନ୍ଦ ନ କଲେ କଣ ହେଇଗଲା ମ?
ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ଏତେ ଯୁକ୍ତି କରୁଛ ପୁରା ଟୋଟାଲ ବନ୍ଦ।
ତୁ କିଏ ତୁ? ହଁ,
ବନ୍ଧୁ, ଏବେ ଚାଲନ୍ତୁ ଲୋକମାନଙ୍କର ପେଟ ଚିହ୍ନିବା। ବନ୍ଧୁ, ଏ ବେଳରେ କେତେ କିଏ ଭୋକ ଉପାସରେ ରହୁଛନ୍ତି, ଚାଲନ୍ତୁ ସେଇମାନଙ୍କ କଥା ଟିକେ ବୁଝିବା। ବୁଝିବା ପାଇଁ ଚାଲନ୍ତୁ ଯିବା ଚେନ୍ନାଇ ସହର। ଏ ଭାଇ, ଆରେ ଆମେ କ'ଣ ବୁଝିବା, ଏଠି ତ କେତେ କିଏ ଧୋବ ଧୋବାଳିଆ ଲୋକ ଅଲରେଡ଼ି ବୁଝିଲେଣି। ପଲିଥିନରେ ଡାଲି, ଚାଉଳ, ଆଳୁ, ପିଆଜ, ତେଲ, ଲୁଣ ଭର୍ତ୍ତି କରିକି ପୁରା ବାଣ୍ଟିଲେଣି। ଯାହା ହଉ, ଧର୍ମ ହବ ଏମାନଙ୍କର, ଭଗବାନ ମଙ୍ଗଳ କରନ୍ତୁ ଆପଣମାନଙ୍କର ଆଜ୍ଞା। ଭୋକିଲା ଲୋକଙ୍କୁ ଖାଇବା ଜିନିଷ ଦେଲେ ଭଗବାନ ବହୁତ ଖୁସି ହୁଅନ୍ତି ଆଜ୍ଞା। ହଇରେ ନାରାୟଣ, ଏମାନେ ଯେଉଁ ସବୁ ବାଣ୍ଟୁନାହାନ୍ତି, ଆମେ ଟିକେ ଏମାନଙ୍କ ପରିଚୟ ଜାଣିଥାନ୍ତୁ ମ, ଆଉ ଟିକେ ଫୋନ୍ କରିକି ସାଧୁବାଦ ଦେଇଥାନ୍ତୁ ସେମାନଙ୍କୁ। ଆଚ୍ଛା, ପରିଚୟ ଜାଣିବେ ଟି? ଏଇ ଦେଖ, ସେ ବ୍ୟବସ୍ଥା ବି ହେଇଛି ନା ଆଉ।
ଏ ଭାଇ, ଏ ଭାଇ, ନଜର ରଖ।
ବାସ୍, ଏବେ ଜାଣିପାରିଲେ ତ ଆଜ୍ଞା, କଂଗ୍ରେସ ଦଳ ପକ୍ଷରୁ ଏ ବଣ୍ଟା ବଣ୍ଟି ଚାଲିଛି। ଯୁବ କଂଗ୍ରେସର କର୍ମୀମାନେ କିନ୍ନରମାନେ ରହୁଥିବା ସାହିକୁ ଆସିକି ତାଙ୍କୁ ଡାଲି ଚାଉଳ ଦେଉଛନ୍ତି। କିରେ, ଏମାନେ ବାଣ୍ଟୁଛନ୍ତି ଠିକ୍ ଅଛି, ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଆମେ ଦେଉଛୁ। ହେଲେ ସେଇଟା କ'ଣ ହାତ ମାର୍କା ବ୍ୟାଗରେ ନିହାତି ଦେବା ଦରକାର ଭାଇ? ମଲା, କି କଥା କହୁଛୁ, ପ୍ରଚାର ପୁଣି କେମିତି ହେବ? ଲୋକ ଯଦି ଭାବିବେ ଆଉ କିଏ ଦେଇଛି ବୋଲି, ଆମ ଦେବାର ମାନେ କ'ଣ? ଆଗକୁ ପୁଣି ଭୋଟ ଫୋଟ ଆଉଛି ନୁହଁରେ ନାରାୟଣ ଭାଇ। ଏଥର ଜୟଲଳିତାଙ୍କ ଦଳକୁ ହରେଇକି ଆମ ଦଳ ପାୱାରକୁ ଆସିବା ଦରକାର, ସେଇଥିପାଇଁ ଏମିତି ବନ୍ଦୋବସ୍ତ ସବୁ ଆମେ କରିଛୁ। ତା ଛଡ଼ା ଭାଇ, ବିରୋଧୀ ଦଳର ଥାଇକି ପାକେଟରୁ ପଇସା ଖର୍ଚ୍ଚ କରୁଛୁ ମାନେ ଦଳର ବି ଇଏ ବାହାନାରେ ଟିକେ ପ୍ରଚାର ହେଇଯିବା ଦରକାର ନା ନାହିଁ? ଆମେ ଖାଲି ଭାବୁଛୁ ଏ ବ୍ୟାଗ୍ ସବୁ ପ୍ରିଣ୍ଟ କରିକି ରଖିଥିଲେ ନା ଏବେ ରିସେଣ୍ଟ ଗରମା ଗରମ ପ୍ରିଣ୍ଟ କରିଛନ୍ତି। କିଓ ଭାଇ, ଲୋକଙ୍କୁ ବିପଦ ବେଳେ ଖାଇବାକୁ ଦେବ, ସେଥିରେ ପୁଣି ପ୍ରଚାର କରିବ, ସବୁ ଧର୍ମ ପଳେଇବ ହୋ, ଜାଣିଥାଉ ଏତିକି। ଦେଖୁନ, ସମସ୍ତଙ୍କର ପୁଣି ଫଟୋ ଉଠା ହେଉଛି ନା କିଏ? ସବୁ ଫଟୋ ନେଇକି କ'ଣ କଂଗ୍ରେସ ଅଫିସରେ ମାରିବ ନା କ'ଣ? ମଲା, ଆମ ହାଇକମାଣ୍ଡ ପୁଣି ଦେଖିବା ଦରକାର ନା ନାହିଁ, ଆମେ କେମିତି ଲୋକମାନଙ୍କୁ ଦେଲୁ? ସତରେ ନାରାୟଣ, ଏମାନେ ଜମାରୁ ସୁଧୁରିବେନି। ଆରେ ହେ ଅନାମ, ଏପଟେ କଂଗ୍ରେସ ବାଣ୍ଟୁଛି, ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କର ଗୋଟେ ପୋଷ୍ଟର ପୁଣି ଲାଗିଛି। କ'ଣ କହିବ କହିଲେ? ବନ୍ଧୁ, ଏବେ ଆମ ରାଜ୍ୟକୁ ଫେରି ଆସିବା। କୋଉଠିକି ଯିବା? ଚାଲନ୍ତୁ ଯାଜପୁର ଆଜ୍ଞା। ଆମେ ଶୁଣିଲୁ ସେଠି ଜଣେ କରୋନା ସଂକ୍ରମିତ ମିଳିବା ପରେ ଜିଲ୍ଲାର କିଛି ଜାଗାକୁ ସଟ୍ଡାଉନ୍ କରାହେଇଛି। ଚାଲନ୍ତୁ ଚାଲନ୍ତୁ ଦେଖିବା ସଟ୍ଡାଉନ୍ ବେଳେ ଆମ ଲୋକମାନେ କେମିତି ସମ୍ଭାଳି ହେଇକି ଅଛନ୍ତି। ଇଏ ଭାଇ, ଟିକେ ରହିଲେ ରହିଲେ, ଆରେ ଏଠି କ'ଣ ଏତେ ଲୋକ ଏକା ସାଙ୍ଗରେ ଉଠ ବସ ହେଲେଣି? ଲାଗୁଛି ଯେମିତି ଗାଁଟା ଯାକର ଲୋକ ରାସ୍ତା ଉପରେ ବସ ଉଠଉଛନ୍ତି କି ଆଉ। ତା ମାନେ ଏଠି ବୋଧେ ଉଠ ବସ କମ୍ପିଟିସନ ହଉଛି କି କ'ଣ ଆଉ? ନାଇଁ ନାଇଁ ଆଜ୍ଞା, ଏହା କୌଣସି କମ୍ପିଟିସନ ନୁହଁ, ଏହା ହେଉଛି ଅମାନିଆଙ୍କୁ ପନିଶମେଣ୍ଟ। ବନ୍ଧୁ, କଥା ହେଲା ଏଇଆ, ସଟ୍ଡାଉନ୍ ସମୟରେ ଗାଡ଼ି ଘୋଡ଼ା ଚଳାଚଳ ଉପରେ କଟକଣା ଥିଲା। ଏମାନେ କିନ୍ତୁ ଗାଡ଼ି ଚଳେଇକି ବାହାରକୁ ଆଇଥିଲେ, ଆଉ ତାପରେ ଧରା ପଡ଼ିକି ସାମୂହିକ ପନିଶମେଣ୍ଟ ଖାଉଛନ୍ତି। ମାନେ ଏକା ସାଙ୍ଗରେ କଥାବାର୍ତ୍ତା ହେଇକି ଉଠବସ ହେଉଛନ୍ତି। ହଇରେ ନାରାୟଣ, କାହିଁ ଏମାନଙ୍କ ପାଖରେ ଗାଡ଼ି ତ ଦିଶୁନି? ମଲା, କି କଥା କହୁଛ? ଚାଳକ ଯେତେବେଳେ ପନିଶମେଣ୍ଟ ପାଇଲେଣି, ଆଉ ଗାଡ଼ି କ'ଣ ବିନା ପନିଶମେଣ୍ଟରେ ପଳେଇବ ନା କ'ଣ? ଦେଖୁନାହାନ୍ତି, ପୁରା ଯତ୍ନ ସହ ଟେକା ହେଇକି ମାମୁଁ ଘର ବାହାରିଲେଣି। ହଉ, ଆଉ କିଏ କିଏ ସବୁ କୋଉଠିକି ବାହାରିଲେଣି ଟିକେ ଦେଖିଦେବା। ଆଲୋ ଆଲୋ, ୟାଙ୍କର ପୁଣି କ'ଣ ହେଲା? ମାନେ ଇଏ ଭାଇ କ'ଣ କାଗଜ ବାହାର କରୁ କରୁ ସାର୍ କ'ଣ ଲାଠି ମଗେଇଲେଣି? ଲାଗୁଛି ଗୋଟେ ବଡ଼ କିଛି କ୍ରାଇମ୍ କରିଛନ୍ତି, ସେଇ ଲାଗି ପୋଲିସ ବାବୁ କଥା ନ ଶୁଣିକି ଲାଠି ଧଇଲେ। ଆଉ ଖାଲି କ'ଣ ଧଇଲେ କି ଆଜ୍ଞା, କ'ଣ କହିକି ସେକିଲେଣି ଟିକେ ଶୁଣନ୍ତୁ।
ଡାଇବେଟିସ୍ ଔଷଧ ଗାଁ ଗହଳିରେ ମେଡିସିନ ଦୋକାନରେ ମିଳୁଛି।
ଆଁ, ଡାଇବେଟିସ୍ ଔଷଧ ଗାଁ ଗହଳିରେ ମିଳୁଛି? କି ଇଏ କରୋନା ଡ୍ୟୁଟି କରି କରି ପୋଲିସ ବାବୁ କ'ଣ ଡାକ୍ତର ହେଇଗଲେଣି ନା କ'ଣ ବା?
ଡାଇବେଟିସ୍ ଔଷଧ ଗାଁ ଗହଳିରେ।
କିରେ, ଯୋଉ ଔଷଧ ଡାକ୍ତର ଲେଖୁଛନ୍ତି ସେଇଆକୁ ଖାଇବ ନା ଗାଁ ଗହଳିରେ ଯୋଉ ଔଷଧ ମିଳୁଛି ସେଇଆକୁ ଆଣି ଖାଇଦବ? ଆଉ ଦେଖୁନାହାନ୍ତି, ଲାଗୁଛି ଏ ଭାଇ ବୋଧେ ମିଳୁନି ବୋଲି କହୁଛନ୍ତି, ହେଲେ ପୋଲିସ ବାବୁ କ'ଣ ଶୁଣୁଛନ୍ତି କି? ଏକଡୁ ଆଉ ଜଣେ ପୋଲିସ ବାବୁ କହିଲେଣି ଜେଲକୁ ଯିବ। ତା ମାନେ ନାରାୟଣ, ଔଷଧ କ'ଣ ଜେଲ ଭିତରେ ମିଳୁଛି କିରେ? ହେଇ ଦେଖୁନାହାନ୍ତି, ଜେଲ କଥା ଶୁଣିକି ଭାଇ ବୋଧେ ତଳେ ବସିକି କାନ୍ଦି ପକେଇଲେଣି। କହିଲେଣି ଗୋଡ଼ ଝିମି ଝିମି ହେଇଯାଉଛି। ଲାଗୁଛି ପୋଲିସ ବାବୁ ବି ଆଜି ଆଉ ଶୁଣିବା ଅବସ୍ଥାରେ ନାହାନ୍ତି। ବନ୍ଧୁ, ଏ ଭାଇ ଏଠି ସତ କହୁଛନ୍ତି କି ମିଛ କହୁଛନ୍ତି ସେଟା ତ ଆମେ ଜାଣିନୁ। ଆମେ କିନ୍ତୁ ଗୋଟିଏ କଥା ଜାଣିଛୁ ଆଜ୍ଞା, ଆଗ ମଦ କିଣିବା ବାହାନା କଲେ ଲୋକମାନଙ୍କୁ ମାଡ଼ ପଡ଼ୁଥିଲା, ଏବେ କିନ୍ତୁ ମେଡ଼ିସିନ କିଣିବାକୁ କହିଲେ ବି ମାଡ଼। ତେଣୁ ତୁରନ୍ତ ଏ ଜାଗା ଛାଡ଼। ହଉ, ଏବେ କୁଆଡ଼େ ଯିବା ଭାଇ? ଆଜି ଗୋଟେ ପୁରୁଣା କଥା ମନେ ପଡ଼ୁଛି, ହାତେ ମାପିକି ଚାଖେଣ୍ଡେ ଚାଲ, ନୁହେଁ କି ଆଜ୍ଞା? କ'ଣ କହିଲେ ଆଜ୍ଞା? ଇଏ କରୋନା ଟାଇମ୍ରେ ଆମକୁ ଇଏ କଥା କିଆ ମନେ ପଡ଼ିଲା ଭାଇ? ସେଇଭଳିଆ ଦୃଶ୍ୟ ଗୋଟେ ଆଖିରେ ପଡ଼ିଗଲା ବା ସେଇଥିପାଇଁ ମନେ ପଡ଼ିଗଲା। ଦେଖୁନାହାନ୍ତି।
ଚାଲନ୍ତୁ ସିଆଡ଼େ, ଚାଲନ୍ତୁ ଲାଇନରେ ଚାଲନ୍ତୁ, ଚାଲନ୍ତୁ ସିଆଡ଼େ ଚାଲନ୍ତୁ। ଚାଲନ୍ତୁ, ମୋ ଲାଇନ, ମୋ ଲାଇନ। ଗୋଟେ
ଏ ହେ, ଆରେ ଇଏ ପୋଲିସ ବାବୁ କ'ଣ ଦଣ୍ଡା ଧରିକି ଏମିତି କହିଲେଣି ହାତେ ମାପିକି ଚାଲ? ଆମ ଲୋକ ବି ଫୁଲ ହାତେ ହାତେ ମାପିକି ଠିଆ ହେଇଛନ୍ତି।
ହଇରେ ନାରାୟଣ, ଏଠି ପୁଣି କ'ଣ ହେଲା କି ଆଜ୍ଞା? ଏଠି ପା ସେଇଆ, ମାନେ ହାତେ ମାପିକି ମାନ୍ତୁରୁ ଚାଖେଣ୍ଡେ ଚାଲ। ଦୃଶ୍ୟ ହେଲା ଆଜ୍ଞା ଜଗତସିଂହପୁର ଜିଲ୍ଲାର। ଲକଡାଉନ ବେଳେ ଆମ ଲୋକ ଗ୍ରୋସରୀ ଦୋକାନ ଆଗରେ ଏମିତି ଭିଡ଼ ଲମ୍ବେଇ ଦେଲେ ଯେ ପୋଲିସ ବାବୁ ଆମର ହାତେ ମାପିକି ଚାଖେଣ୍ଡେ ଚାଲ ଫର୍ମୁଲାଟାକୁ ଆପ୍ଲାଏ କରିବାକୁ ବାଧ୍ୟ ହେଲେ। ଭାଇ, କଥାଟାକୁ ବୁଝିବେ ନା ଆଉ, ବଡ଼ ବଡ଼ିଆ ପା କହିଛନ୍ତି ଆଜ୍ଞା, ହାତେ ମାପିକି ଚାଖେଣ୍ଡେ ଚାଲିଲେ ନିରାପଦ। ପୋଲିସ ବାବୁ ଏତେ କଷ୍ଟ କରିକି ଫର୍ମୁଲାଟାକୁ ଆପ୍ଲାଏ କଲା ବେଳକୁ ଇଏ ମଉସା କେମିତି ଷଣ୍ଢ ପୁରେଇଲେଣି। ଆଏ ମଉସା, ତମକୁ ଗେଲ ଲାଗୁଛି ନୁହଁ? ଟିକେ ପଛକୁ ଚାଲୁନ। ଦେଖୁଛ କାଳ ବେଳ ଯାହା, ପାଖକୁ ଯେତେ ଆସିବ ସେତେ ବିପଦ ବଢ଼ିବ। ନାଇଁ ନାଇଁ ଆଜ୍ଞା, ମଉସା ଆମର କୁନ୍ଥେଇକି ଟିକେ ପଛକୁ ଗଲେ। ଆପଣ ଆଉ ବକର ବକର ହୁଅନ୍ତୁନି, ମେଡ଼ିସିନ ଫେଡ଼ିସିନ କିଣାକିଣି କରିଦିଅନ୍ତୁ। ଆଜ୍ଞା, ମେଡ଼ିସିନ କିଣିବ କ'ଣ? ଆରେ ଏଠି ତ ଯେଉଁ ଗହଳି। ନାଇଁ ନାଇଁ ଆଜ୍ଞା, ଆମ ପୋଲିସ ବାବୁ ଅଛନ୍ତି, ଆପଣ ଗହଳିକୁ ଦେଖୁ କାହିଁ ଡରୁଛନ୍ତି? ସିଏ ପୁରା ସାଇଜ କରିଦେବେନି? ତାଙ୍କ ହାତରେ ରୋଲ ବାଡ଼ି ବି ଅଛି ଟି। ହଁ, ଗେଲ ନା କିଛି ନା କ'ଣ? ହେଇ ସାର୍ ଆମର କୋଉ ବାଟେ ମେଡ଼ିସିନ ନବ ଆଉ କୋଉ ବାଟେ ବାହାରିକି ଆସିବ ସେ କଥା ବୁଝେଇ ଦେଲେଣି।
ଜଣଙ୍କ ସରିଲା ପରେ ଆପଣ କୋଠରୀ ବାହାରିକିନା ସେଇ ରାସ୍ତାରେ ଯିବେ, ବୁଝିପାରିଲେ କି ନାହିଁ? ମେଡିସିନ ନେବେ ଏଉଠୁ, ମେଡିସିନ ନେଲା ପରେ ଗୋଟା ଗୋଟା କରି ବାହାରିବେ ଆପଣ, ଏଇ ବାଟେ ହିଁ ଏଇ ବାଟେ ପଳେଇବେ, ଠିକ ଅଛି? ବୁଝିପାରିଲେ?
ସାରେ, ଆପଣ ଇଆଡ଼େ ବୁଝେଇକି ଅନ୍ୟ କୁଆଡ଼େ ପଳେଇବେ, ଆମ ଲୋକମାନେ ଆପଣଙ୍କ ନିୟମକୁ ଆପଣଙ୍କ ପଛେ ପଛେ ପେଲିକି ପଠେଇଦେବେ। ତାପରେ ଯେନ୍ତା ଥିଲା ସେନ୍ତା। ଇ ଭାଇ, ଆରେ ଆମ କଥା ସାର୍ଙ୍କୁ ଶୁଭିଗଲା କିରେ? ପୋଲିସ ବାବୁ ସିଧା ଦୋକାନୀକୁ ନିୟମ ବୁଝେଇ ଦେଲେଣି।
ଜଣ କରି ମେଡିସିନ ଦେବ, ଗୋଟେ ଗୋଟେ ଘରେ ରହିବେ, ଯିଏ ନେବେ ମେଡିସିନ ନେବେ ସେପଟେ ଯିବେ, ବୁଝିଲେ ନାହିଁ?
ସାରେ, ବେଟର କାମଟେ କରିଛନ୍ତି, ଏକଦମ ଠିକ କଥା। ଆପଣ ଦୋକାନୀକୁ ନିୟମଟା ବୁଝେଇ ଦେଲେ। ଏବେ ତ ଯିଏ ନିୟମ ଖିଲାପ କରିବ, ଦୋକାନୀ ଭାଇ ତାକୁ ମେଡ଼ିସିନ ଦବନି। ନିଅ ନାମ, ଏଥର ସବୁ ଶୃଙ୍ଖଳାର ନିୟମ ମାନିକି ଆସରେ ବାପ ଧନ। ସାର୍ ସାର୍, ଗୋଟେ ମିନିଟ୍। ଆପଣ ବଢ଼ିଆ କାମଟା କଲେ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ବି ଦେଲୁ। ହେଲେ ଆପଣଙ୍କ ପାଇଁ ଆମର ଟିକେ ଟେନସନ୍ ବଢ଼ିଯାଉଛି ସାର୍। କ'ଣ କହିଲେ? କାହିଁକି? ଆପଣ ଆମ ଲୋକଙ୍କୁ ନିୟମ ବୁଝାଉଛନ୍ତି, ସେଇଟା ଠିକ୍ କଥା। ସ୍ୱାସ୍ଥ୍ୟର କେମିତି ଯତ୍ନ ନେବାକୁ ପଡ଼ିବ ସେଇଟା ବୁଝାଉଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ହେଲେ ଆପଣ ନିଜେ ତ କାହିଁ କୋଉ ସୁରକ୍ଷା ଉପକରଣ ପିନ୍ଧି ନାହାନ୍ତି, ମାନେ ନା ମାସ୍କ ଅଛି ନା ଗ୍ଲୋଭ୍ସ ଅଛି। କହିବା କଥା କ'ଣ କି ଆଜ୍ଞା, ପୋଲିସର ପାୱାରକୁ ଦେଖିକି ଆମ ଲୋକମାନେ ସିନା ଡରିଯିବେ, ହେଲେ ଇଏ କରୋନାଟା ପା କାହାକୁ ଡରେ ନା। କର୍ତ୍ତବ୍ୟ କରିବା ସହିତ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଏବେ ଚାଲନ୍ତୁ ଆଜ୍ଞା, ସର୍କସ ଦେଖିବା। ଏ ଭାଇ, ଇଏ ଏମିତି ସବୁ ବନ୍ଦ, ସର୍କସ କେମିତି ପଇଲା? କୋଉଠି ପଇଲା ବା? ମଲା, କି କଥା କହୁଛନ୍ତି ଦେଖୁନାହାନ୍ତି। ଏ ଆଲୋ ହେ, ସତେ ତ। ହେଲେ ଇଏ ଲକଡାଉନରେ ସର୍କସ ପାର୍ଟି କୁଆଡ଼ୁ ଆଇଲା କିରେ ନାରାୟଣ? ନାଇଁ ନାଇଁ ବନ୍ଧୁ, ଇଏ ସର୍କସ କାହିଁକି ହବ ମ? ଇଏ ସାଧାରଣିଆ ପାର୍ଟି, ଛୁଆଙ୍କୁ ଗାଡ଼ିରେ ବସେଇକି ପଦାକୁ ଟିକେ ବାହାରି ଆଇଛନ୍ତି। ଆଉ କି କଥା, ଲକଡାଉନ ଚାଲିଛି ନା, ଛୁଆଙ୍କୁ ଟିକେ ଦେଖେଇବେନି କେମିତିଆ ଲକଡାଉନ ସବୁ ହୁଏ? ସତରେ ଭାଇ, ମାନିବାକୁ ପଡ଼ିବ ତମ ବୁଦ୍ଧିକୁ ଆଉ ତମ ସାହସକୁ ମ। ଆଉ ଏକଟେ ବାହାରକୁ ଗୋଡ଼ କାଢ଼ିଲେ ଯୋଉ ଭଳିଆ ପାହାର ପଡ଼ୁଛି ଲୋ ବୋଉ, ସେଟା ପୁଣି ଟିଭି ମୋବାଇଲରେ ପୁରା ଜଳ ଜଳ ହେଇକି ଦେଖାଯାଉଛି, ନୁହଁ କି? ସେଥିରେ ପୁଣି ତମେ ଗାଡ଼ିରେ ମୁଟରୁ 5ଟା ଛୁଆଙ୍କୁ ବସେଇକି ଆଇଛ ବାହାରକୁ। ଏଇଟା ଗାଡ଼ି ନା ସ୍କୁଲ ଭ୍ୟାନ୍ ବା? ନାଇଁ ନାଇଁ ଭାଇ, ଯାହା କୁହନ୍ତୁ ଆଜ୍ଞା, ତମେ ହେଇପାର କାହା ପାଇଁ ସାଧାରଣ ଲୋକ, କିନ୍ତୁ ଆମ ପାଇଁ ତମେ ସତରେ ଅସାଧାରଣ। ଆଉ ନୁହଁ, ତମ ଭିତରେ ଯେଉଁ ଅସାଧାରଣ ଦକ୍ଷତା ଅଛି, ଆମେ ଖାଲି ଭାବୁଛୁ ତମ ସାହସକୁ ପ୍ରଶଂସା କରିବୁ ନା ତମ ଗାଡ଼ିକୁ ପ୍ରଶଂସା କରିବୁ, କାହାକୁ ଆଗ ପ୍ରଶଂସା କରିବୁ? ଆମେ ଆଗ ଅନ୍ତ କିଛି ପାଉନୁ ଓ।
ଦେଖେ ସାଙ୍ଗ, ଇଏ ଆମ ନଟବର ମହାନ୍ତି।
ହୟ ଭାଇ, ଦେଖୁଛ କରୋନା ପାଇଁ ସବୁ ଲକଡାଉନ। ସରକାର ଶହ ଶହ ଥର କହୁଛନ୍ତି ଘରୁ ପଦାକୁ ବାହାରନି, ଘରେ ରୁହ, ସୁସ୍ଥ ରୁହ। ତମେ ଏ କୁନି କୁନି ଛୁଆଙ୍କୁ ଧରିକି ଚାଲି ଯାଇଛ, ପୁଣି ବିନା ମାସ୍କରେ, ଏତେ ରିସ୍କରେ। ହୟ, ଏଠି କ'ଣ ଲକଡାଉନ ନା ମେଳା ଚାଲିଛି? ଛୁଆଙ୍କୁ ବୁଲିବାକୁ ନେଇଯାଇଛ, ବେଲୁନ ଡରେଇକି ଘରକୁ ନବ। ସତରେ ଭାଇ, ତମକୁ କୋଉ ଅମାନିଆ କାଟାଗୋରୀରେ ରଖିବୁ ସେଇଟା ଆମେ ବୁଝିପାରୁନୁ। ନାଇଁ ଭାଇ, ଇଏ କରୋନା ଫରୋନା ସବୁ ଗଲା ପରେ ତମକୁ ସତରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ଗୋଟେ ପୁରସ୍କାରଟେ ଦେବା କଥା। ଆଉ ସଡ଼କ ସୁରକ୍ଷା ନିୟମକୁ ତମେ ପୁରା ମାଳ କରିକି ଜପୁଛ, ନୁହଁ ଭାଇ? ନହେଲେ ବିନା ହେଲମେଟରେ ଇଏ ଲକଡାଉନ ସମୟରେ ପାଞ୍ଚ ପାଞ୍ଚଟା ନିରୀହ ଜୀବନକୁ ଏମିତି ଗାଡ଼ିରେ ବସେଇକି ଆଣିପାରିଥାନ୍ତ? ସତରେ ଭାଇ, ତମ ବେଳା ଭଲ, ଏଇନେ ଫାଇନ୍ ଆଦାୟ ହଉନି, ନହେଲେ ପକେଟ କଣା ହେଇକି ତମ ଦେହ ଫେହ କଣା ହେଇକି ଭିତରକୁ ପଶି ଯାଇଥାନ୍ତା ଫାଇନ୍ ଦେଇ ଦେଇକି। ଆଲୋ, ଇଏ କ'ଣ ଟ୍ରାଫିକ ବାବୁଙ୍କୁ କହୁଛନ୍ତି ଖାଇନୁ ବୋଲି?
खाना वाना नहीं मिल रहा है, उनसे शिकायत करेंगे कि हम लोग को दे, या तो खाना दे या तो फिर हम लोग को जाने का सुविधा।
ଏଇ ପୋଲିସ ବାବୁ ବି ପଚାରୁଛନ୍ତି ବୋଧେ କେତେ ଦିନ ହବ ଖାଇନ କି କ'ଣ।
कितना दिन हो गया खाना नहीं मिल रहा है?
ନାଇଁ ଭାଇ, କାହା ଭୋକକୁ ତ ଆମେ ଫ୍ୟୁଜ୍ କରିପାରିବୁନି, କିନ୍ତୁ ଏତିକି କହିବୁ, ଭାଇ ଯଦି ସତ କହୁଛନ୍ତି ଖାଇନାହାନ୍ତି ବୋଲି, ତା ମାନେ କ'ଣ ଏତେ ଛୁଆଙ୍କୁ ଏମିତି ଗାଡ଼ିରେ ବସେଇକି ନେବାଟା ଠିକ୍? ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ, ମାଡ଼ ଡରରେ ଭାଇ ମିଛ କହିଦେଇଥିଲେ, କିନ୍ତୁ ପଛରେ ସତ ଜଣାପଡ଼ିଲା ଆଉ ତାଙ୍କ ଗାଡ଼ିକୁ ସିଜ୍ କରାଗଲା। ଦୃଶ୍ୟ ହେଉଛି ସମ୍ବଲପୁର ଚର୍ଚ୍ଚ ଛକର। ଦର୍ଶକ ବନ୍ଧୁ, ଆମେ ଏବେ ସମସ୍ତେ ଘରେ ଅଛେ। ଅବଶ୍ୟ ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ଅଛନ୍ତି, ସେମାନେ କର୍ମକ୍ଷେତ୍ରକୁ ଯାଇକି ଘରକୁ ଲେଉଟି ଆସୁଛନ୍ତି। ହେଲେ ଭାବିଲେ ଥରେ, ଯେଉଁ ଶ୍ରମିକଟି ଘରୁ ବାହାରକୁ କାମ କରିବାକୁ ଯାଇଛି, ସେ କେଉଁଠି ଅଛି? ବନ୍ଧୁ, ଯିଏ ଯେଉଁଠି ଥିଲେ ସମସ୍ତେ ଏବେ ସେଇଠି ଅଛନ୍ତି। କେହି କେହି ଅବଶ୍ୟ ଘରକୁ ଫେରିବାକୁ ଗୋଡ଼ କାଢ଼ିଛନ୍ତି। ଗାଡ଼ି ମଟର ଚାଲୁନଥିବାରୁ ପାଦରେ ଚାଲି ଚାଲି ସେମାନେ ଫେରିବାକୁ ଚେଷ୍ଟା କରିଛନ୍ତି। ଆଉ କିଏ ଭାଗ୍ୟକୁ ଆଦରି ପରିସ୍ଥିତିକୁ ଦେଖିକି ସେଇ ଜାଗାରେ ରହିଯିବାକୁ ଉଚିତ ମଣିଛନ୍ତି ଯେଉଁ ଜାଗାରେ ସେମାନେ ଥିଲେ। ଆମେ ଘରେ ହୁଏତ ଦୁଇ ମୁଠା ଭଲରେ ଖାଇକି ରହୁଛେ, ହେଲେ ସେମାନଙ୍କ ଥାଳି ଆଜ୍ଞା ଖାଲି ହେଇଗଲାଣି। ମୁଣିରେ ବି ଆଉ ଟଙ୍କା ନାହିଁ। 100 କି 200 ଯାହା ଥିଲା ସବୁ ସରିଯାଇଛି। ଏମାନେ ବି ଆଜ୍ଞା ପେଟ ଚାଖଣ୍ଡକ ପାଇଁ ପିଲା ଛୁଆଙ୍କୁ ଗାଁରେ ଛାଡ଼ିକି ଘରୁ ଗୋଡ଼ କାଢ଼ିକି ଆସିଥିଲେ, ରୋଜଗାର କରିକି ଦୁଇ ପଇସା ଗାଁକୁ ପଠେଇବେ। ଭାବିଥିଲେ ପିଲାମାନଙ୍କ ମୁହଁରେ ହସ ଫୁଟେଇବେ, ହେଲେ କରୋନା କନ୍ଦେଇ ଦେଲା ଆଜ୍ଞା। ପେଜୁଆ ଆଖିରେ ଲୁହ ନଥିଲେ ବି ଆଜ୍ଞା ଶଙ୍କା ଜଳ ଜଳ ହେଇକି ଦିଶୁଛି। ଆଉ ଅସହାୟତା ଯେମିତି ଖାଇ ଗୋଡ଼ଉଛି ଏମାନଙ୍କୁ। ଦୁଃଖ, କଷ୍ଟ, ଦରିଦ୍ରତାକୁ ଜାବୁଡ଼ି ଧରି ବଞ୍ଚିଥିବା ଏ ମଣିଷମାନେ ଏବେ ବି ନିରାଶ୍ରୟ ବନ୍ଧୁ। ପାଖରେ ଖାଇବାକୁ କିଛି ନାହିଁ। କିଏ ପ୍ଲାଟଫର୍ମ ତ କିଏ ରାସ୍ତାରେ ପଡ଼ିଛି। ଯିଏ ଯେଉଁଠି ଥିଲେ ସେଇଠି ଅଟକି ଯାଇଛନ୍ତି। ବନ୍ଧୁ, ଦେଖନ୍ତୁ ଏମାନଙ୍କୁ। ଏମାନଙ୍କ ମଧ୍ୟରେ ଅନେକ ବୟସ୍କ ମଧ୍ୟ ଅଛନ୍ତି। ବୟସକୁ ଖାତିରି ନ କରିକି ଏମାନେ ପେଟ ପୋଷିବାକୁ ବାହାରିଥିଲେ ବାହାରକୁ, କେମିତି ଟଙ୍କାଏ କମେଇକି ଭଲରେ ରହିବେ। ହେଲେ ଆଜି ସବୁ ଛଡ଼େଇ ନେଇଛି ସେଇ ଭୟଙ୍କର ମହାମାରୀ କରୋନା। ପଇସାବାଲା ତ ବଡ଼ ବଡ଼ କୋଠାରେ ରହିକି କରୋନା ସହ ଲଢ଼ୁଛନ୍ତି, ଆଉ ଏମାନେ ରାସ୍ତା ଉପରେ ଖୋଲା ଆକାଶ ତଳେ। ସତରେ ଆଜ୍ଞା, ଧନୀ ଗରିବ ସମସ୍ତେ ଆଜି ଭୟଭୀତ। ହେଲେ ଯାହାର ଟଙ୍କା ପଇସା ଅଛି ସିଏ ତ ଚଳିଯିବ, ଚାକିରିଆମାନେ ଦରମା ପାଇଯିବେ, ହେଲେ ଖଟିଖିଆ ଦିନ ମଜୁରିଆ କ'ଣ କରିବେ ବନ୍ଧୁ? ଏମାନଙ୍କୁ କିଏ ଦେବ? କେବଳ ଭଗବାନ ହିଁ ଏମାନଙ୍କ ପାଇଁ ଭରସା। ଶେଷ ଆଡ଼କୁ ଆଜି ଚିଠି ନାହିଁ ବନ୍ଧୁ, ଜଣେ କୁନି ଝିଅ କ'ଣ ବାର୍ତ୍ତା ଦେଉଛି ଶୁଣିବା।
ମୋ ନାଁ ଗୀତିକୃଷ୍ଣ ଦାସ। ଆଜି ମୋର ହାପି ବାର୍ଥଡେ। କରୋନା ଭାଇରସ୍ ପାଇଁ ମୋ ହାପି ବାର୍ଥଡେ ସେଲିବ୍ରେଟ୍ ହେଇପାରିବନି। ଭଗବାନ କରନ୍ତୁ ସବୁ ଲୋକ ଠିକ୍ ହେଇଯାଆନ୍ତୁ।
ବନ୍ଧୁ, କୁନି ଝିଅ ତ ବୁଝିଗଲାଣି, ଆପଣମାନେ ବି ବୁଝିଯାଆନ୍ତୁ, ଘରେ ରୁହନ୍ତୁ ଆଉ ନିରାପଦ ରୁହନ୍ତୁ ବନ୍ଧୁ। ଜୟ ଜଗନ୍ନାଥ। ଏମିତି ଆଜ୍ଞା ଆମ କାର୍ଯ୍ୟକ୍ରମ ଦେଖା ଚାଲିଥାଉ, ଆଉ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଆମକୁ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 977528793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.